ଆମ ପଛରେ।
ଭାଇ, ରିକୁଲ ପଡ଼ିବ। ଆରେ ଆମେ ଆଗରୁ ବାବାଙ୍କୁ ହେମିତି ଡାକିଥିଲୁ, ହେଲା, ସେ ଦେଖେଇବ ବୋଲି କହିଥିଲେ। ସେ କିନ୍ତୁ ଭୂତ, ସତରେ ଭୂତ ଦେଖିଲେ। ଆମେ ଦୌଡ଼ିଲୁ ପୁରା ଡିଆଁ ମାରିକି।
ଥରିଲାଣି।
ଆଁ?
ମୋ ଗୋଡ଼।
ତୁ ହସୁଛୁ, ଆମ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି। ଏଇଟା ଡିଟେକ୍ଟରଟା ନାଇଁ କି?
ଏଟା ସେ କରିକି ହେଲେ କହୁଛି।
ହଁ।
ଆଉ ତୁ ଗୋଟେ ଭୂତ ସାଙ୍ଗରେ ଚାଟ କରି କହୁଥିଲୁ, ସେ
ହଁ, ଏଇଥିରେ କୋଶ୍ଚିନ୍ ପଚାରିବୁ ତୁ।
ଭୂତ କୋଶ୍ଚିନ୍ ପଚାରିବୁ, ସେ ମୋବାଇଲ ଧରିକି ବସିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ହଣ୍ଟେଡ୍ ଭିଡ଼ିଓରେ। ତ ଭାଇ, ବର୍ତ୍ତମାନ ଆମେ ଗୋଟେ ଜାଗାକୁ ପଳେଇ ଆସିଛୁ, ଯୋଉଟା ଗୋଟେ ପାହାଡ଼ ବା ପଥର ଖଣି। ସେଇ ଜାଗା ମୁଁ ଭାବୁଛି ଆଜି ମୋର ଲାଷ୍ଟ ହବ ବୋଧେ, ଜୀବନର ଲାଷ୍ଟ ହେଇଯିବ। ଆମ ଘରକୁ ରାତିରେ ଫେରି ପାରିବିନି, କାହିଁକିନା ଭାଇ ସେଇ ଜାଗାରେ ତିନି ତିନି ଜଣ ଟୋଟାଲ ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ମାନେ ପଥର ଯୋଉ ଫୁଟୁଥିଲା ସେଇ ଟାଇମ୍ରେ ତିନି ଜଣ ପୁରା ଡେଥ୍ ହେଇଯାଇଛନ୍ତି। ସେଇ ଜାଗା ବର୍ତ୍ତମାନ ଆମେ ଆସିଯାଇଛୁ। ଭାଇମାନେ ସମସ୍ତେ ଆସିଛନ୍ତି। ଆଉ ଜଣେ ଆସିଛି, ପୁରା ମାନେ ଓଡ଼ିଶାର ଭାଇରାଲ ଯେ ସାଇକେଲ ବୟ ଆମେ ଯାହାକୁ କହୁ। ଆପଣମାନେ ଜାଣିପାରିଥିବେ ନା ନ ଜାଣିପାରିଥିବେ, ମୁଁ ଆପଣମାନଙ୍କୁ କହିଦେଉଛି। ସିଏ ଆଉ କେହି ନୁହଁ, ସିଏ ହେଉଛି ଆମର ରିଙ୍କୁଲୁ ଓଡ଼ିଆ ଭ୍ଲଗ୍ସ। ସିଏ ବି ବର୍ତ୍ତମାନ ଆମ ପାଖରେ ଆସିଯାଇଛି। ତ ତାଙ୍କର ସେ କିଛି କହିବେ, ତାପରେ ଆମେ ଷ୍ଟାର୍ଟ କରିବା ଭିଡ଼ିଓକୁ। ଆଉ କ'ଣ?
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଆଉ ଯେମିତିକି ଭାଇ ଆମର ବହୁତ ବଢ଼ିଆ ହଣ୍ଟେଡ଼ ଭିଡ଼ିଓ ବନାଉଛନ୍ତି, ତାଙ୍କ ଭିଡ଼ିଓ ବି ଭଲ ଭାଇରାଲ ଯାଉଛି। ତ ଯେହେତୁ ଆମ ଗାଁ ପାଖ ଭାଇ, ତ ମୁଁ କହିଲି ଚାଲ ମିଶିକି ଆମେ ଆଜି ଗୋଟେ ଭିଡ଼ିଓଟେ ବନେଇବା, ଦେଖିବା ତମେ କେମିତି କ'ଣ ଭୂତ ଭିଡ଼ିଓ ବନଉଛ, କେମିତି କ'ଣ ଭୂତକୁ ଖୋଜୁଛ, ଆମକୁ ଟିକେ ବି ଶିଖେଇବ, କାରଣ ମୋର ଗୋଟେ ସ୍ୱପ୍ନ ଅଛି ଭୂତ ଦେଖିବାର। ତ ଚାଲନ୍ତୁ ଆଜି ଆମେ ଭାଇ ସହିତ ଯିବା, ଯାଇକି ଆମର ଯୋଉ ପଥର ଖଣି ଯାହା ବି କହିଲେ ଆମ ଏରିଆରେ ଯୋଉଟାକି ହଣ୍ଟେଡ଼ ଜାଗା ଗୋଟେ।
ପୁରା ହଣ୍ଟେଡ ଜାଗା ସେଟା। ତିନି ତିନି ଜଣ ସେ ଜାଗାରେ ମରିଛନ୍ତି ବର୍ତ୍ତମାନ।
ସେଠିକି ରାତିରେ ଯିବା ପାଇଁ କେହି ସାହସ କରନ୍ତି ନା କରନ୍ତି କରନ୍ତିନି।
କିନ୍ତୁ ଆମେ ସମସ୍ତେ ମେଳ ହେଇକି ଆଜି ଆସିବୁ ଯିବା ପାଇଁ।
କାରଣ ଆମେ ଯିବୁ ବୋଲି ଦେଖ, 1, 2, 3, 4, 5, 6, 6, କ୍ୟାମେରାମ୍ୟାନ୍ ଜଣେ 7, ଆମେ ଟୋଟାଲ ମିଶିକି ଆଜି ଯାଉଛୁ, ଦେଖିବା କ'ଣ ହଉଛି।
ଆଉ ସେଇ ଜାଗା ଭାଇ ପୁରା ଖତରନାକ, ଆପଣ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ, କାହିଁକିନା ରିଙ୍କୁଲୁ ଆସିଛି, ଆମେ ସମସ୍ତେ ଆସୁ। ସେ ଜାଗାକୁ ଗଲେ ହିଁ ଆପଣମାନେ ଜାଣିପାରିବେ ପ୍ରକୃତରେ ସେଇ ଜିନିଷଟା ପୁରା ଖତରା ଜାଗା ନା କେମିତି ନର୍ମାଲ ଜାଗା। ଆପଣ ଦେଖିଲେ ହିଁ ସବୁ ଜିନିଷ ଜାଣିପାରିବେ, ନାଇଁ କି?
ଓକେ।
ତ ଚାଲ ସେଠି ପହଞ୍ଚିବା ଆଗ। ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରିକି ପୁରା ରେଡି ହେଇ ଚାଲୁଣି। ଭାଇମାନେ ସମସ୍ତେ ଆଗରେ ସେଇଠି ଯାଉଛନ୍ତି। ଏଠି ଦେଖ, ଲାଇଟ୍ ପକଉଛି, ସମସ୍ତେ ଯାଉଛନ୍ତି, ଆମେ ବି ତାଙ୍କ ପଛେ ପଛେ ଯାଉଛୁ। କ୍ୟାମେରାମ୍ୟାନ୍ ଧରିଛନ୍ତି, ଆମେ ସମସ୍ତେ ଯାଉଛୁ। ତ ଚାଲ ଶୀଘ୍ର ଶୀଘ୍ର ସେ ଜାଗା ଦେଖିବା, ପହଞ୍ଚିବା, କେମିତି କ'ଣ ହୋଟେଲ ଜାଗା ଅଛି। ତ ଆସ ଦେଖିବା, ସମସ୍ତେ ଯାଉଛନ୍ତି। ତ ସମସ୍ତେ ସେ ଆଗରେ ପହଞ୍ଚି ଗଲେଣି, ଆମେ ଯାଉଛୁ ବର୍ତ୍ତମାନ ଚାଲି ଚାଲି ସେଇଠୁ ପହଞ୍ଚିବା। ଭାଇ, ଆମେ ଯୋଉ ଜାଗାରେ ଅଛୁ ବର୍ତ୍ତମାନ, ସେଇ ଜାଗାରୁ ଆମେ ଯୋଉ ଜାଗାକୁ ଯିବୁ ସେଇଟା 1 କିଲୋମିଟର ପାଖାପାଖି। ପୁରା ପୁରା ହଣ୍ଟେଡ ଜାଗା। ଆପଣମାନେ ଦେଖନ୍ତୁ, ରିଙ୍କୁଲ ବି ଆସିଛି, ସେ ବି ଆପଣଙ୍କୁ ଏକ୍ସପିରିଏନ୍ସ ଦେବ କ'ଣ କେମିତି କ'ଣ ହେଇଛି। ଆମେ ବି ସମସ୍ତେ ଦେଖିବା, ମାନେ ମୁଣ୍ଡ ଖରାପ ଜାଗା ପୁରା, ତିନି ତିନି ଜଣ ମରିଛନ୍ତି ସେ ଜାଗାରେ। ତ ଆସ ଦେଖିବା କ'ଣ ହଉଛି। ତ ଭାଇ, ଫାଇନାଲ ଆମେ ପଳେଇ ଆସିଲୁଣି ସେଇ ଜାଗାକୁ ଯିବାକୁ। ଦେଖ, ଏଇ ଆମର ଇଏଟା ବନ୍ଧଟା ଦେଇକି ସେଇ ଉପରକୁ ଯିବାକୁ ପଡ଼ିବ। ସମସ୍ତେ ବର୍ତ୍ତମାନ ଏଇ ଜାଗାରେ ଠିଆ ହେଇଛନ୍ତି। ଏଠି ଦେଖ, ସମସ୍ତେ ଠିଆ ହେଇଛନ୍ତି, ହେଲା। ରିଙ୍କୁଲ ବି ଏଠି ଠିଆ ହେଇଯିବ ପ୍ରଥମରେ, ଆଉ ସମସ୍ତେ ଠିଆ ହେଇଛନ୍ତି। ତ ଦେଖିବା, ଆପଣମାନେ ଦେଖନ୍ତୁ, ଆମେ ତ ଯାଉଛୁ ସେ ଭିତରକୁ। ପୁରା ଦେଖ କୋଉ ପ୍ରକାର ଅବସ୍ଥା ବର୍ତ୍ତମାନ ହେଇଛି, ଆପଣଙ୍କୁ ଦେଖାଉଛି। ମାନେ ଏଇଟା ଗୋଟେ କଣ୍ଟା ବାଡ଼ ଦିଆହେଇଛି, କଣ୍ଟା ବାଡ଼ ଦେଇକି ଆମେ ଯିବୁ, ହେଲା। ଏଇଟା ଗୋଟେ ରୋଡ଼ ଅଛି, ହେଲା। ଏଇ ଭିତରେ ଭିତରେ ଦେଇକି ପୁରା ଜଙ୍ଗଲ ଭିତରେ ପୁରା ଦେଇକି ସେଠି ଗୋଟେ ଗଡ଼ ଅଛି, ଯୋଉଟାକି ଆଉ ଆପଣଙ୍କୁ ଆଡ୍ରେସଟା କହିନି, ଆଡ୍ରେସଟା ବି କହିଦେଉଛି, ଯୋଉଟା ବିଞ୍ଝଗିରି ମୁଣ୍ଡିଆ ପଥର ଖଣି। ଭାଇ ଗୋଟେ ବି ମେସେଜ କରିଥିଲେ, ଭାଇ ବିଞ୍ଝଗିରି ପଥର ଖଣିକି ଆସ। ତ ଫାଇନାଲି ଭାଇ ବିଞ୍ଝଗିରି ପଥର ଖଣି ପଳେଇ ଆସିଲୁ। ତ ସେଠି ଦେଖିବା କେତେ ସମୟ ରହିବା, ଆମକୁ କ'ଣ ଦୃଶ୍ୟମାନ ହେଉଛି ନା ଦୃଶ୍ୟମାନ ହେଉନି ସେ ଜାଗାରେ। ବର୍ତ୍ତମାନ ତ ପହଞ୍ଚିଲେ କଥା ହବ, ଦେଖାଯିବ। ତ ଆଗ କିନ୍ତୁ ଆଗ ଚାଲ, ଏଇ ବୁଦାନଟି କ୍ରସ୍ କରିକି ସେଇ ଜାଗାରେ ପହଞ୍ଚିବାକୁ ପଡ଼ିବ। ସମସ୍ତେ ରେଡି ହେଇଗଲେ, ଆମେ ବି ରେଡି ହେଇଗଲେଣି। ତ ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ତ ଦେଖିପାରୁଥିବେ, ଆମେ ତ ଯାଉଛୁ ବର୍ତ୍ତମାନ। ସମସ୍ତେ ଆଗରେ ଦିଲ୍ଲୀ ହକା ଗଲେଣି, ମଝିରେ ରିଙ୍କୁଲ ଯାଉଛି, ପଛପଟେ ଭାଇମାନେ ବି ଅଛନ୍ତି, ପପୁଲ ହକା ସବୁ ଅଛନ୍ତି, ଯାଉଛନ୍ତି। ଯିବା ଦେଖିବା। ତ ଭାଇ ଦେଖ, ତା ପୂର୍ବରୁ କୋଉ ପ୍ରକାର କଦର୍ଯ୍ୟ ରାସ୍ତା ଦେଖ, କଦର୍ଯ୍ୟ ରାସ୍ତା ଦେଇକି ଯିବାକୁ ପଡୁଛି। ଦେଖିଲା, ଟୋଟାଲ ଜଙ୍ଗଲ ମଝିଟା, ସମସ୍ତେ ଯାଉଛୁ। କ'ଣ ଘଟୁଛି ନ ଘଟୁଛି ସେଟା ତ ଭଗବାନଙ୍କ ଉପରେ ଡିପେଣ୍ଡ କରେ, ଆମେ ଫେରୁଛୁ ନା ନ ଫେରୁଛୁ, କ'ଣ ହେଉଛି। କାହିଁକିନା ଯେହେତୁ ପ୍ରାୟ ମର୍ଡ଼ର ହେଇଛି ସେ ଜାଗାରେ, ମରିଛନ୍ତି ଲୋକ, କ'ଣ ହେଉଛି ନ ହେଉଛି ଆମେ ତ କହିପାରିବାନି, ଭଗବାନ ଉପରେ ସେଇଟା। ଦେଖିବା, ଭଲରେ ଭଲରେ ଆସିଲେ ତ ଭଲ, ନହେଲେ ନାହିଁ ଘରେ ଛାଡ଼ିଦିଅ ସେ କଥା। ତ ଚାଲ ଯିବା ଉପରକୁ, ଦେଖିବା କ'ଣ ହେଉଛି। ତା ପୂର୍ବରୁ ଦେଖାଉଛି, ଦେଖ କେଉଁ ପ୍ରକାର ରାସ୍ତା ଦେଇକି ଆମେ ବର୍ତ୍ତମାନ ସେ ଜାଗାକୁ ଯାଉଛୁ। ଆଗରେ ସମସ୍ତେ ଯାଉଛନ୍ତି, ଆମେ ତ ପଛରେ ଯାଉଛୁ। ଆପଣ ଭିଡ଼ିଓଟା ପ୍ରଥମ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ।
ଭୁଲ ରାସ୍ତାରେ ବସିଗଲ ରେ।
ଭୁଲ ରାସ୍ତାରେ ଦେଖିକି ଚାଲ, ଦେଖିକି ଚାଲ।
ମତେ ଗୋଟେ ଟର୍ଚ ଦେଲୁ।
ହଁ, ଏଇଟା କି?
ଆରେ ଆମ ସୁଶାନ୍ତ ଜାଣିଛି।
ହଁ ରେ।
ସେ ଭୂତ ଡିଟେକ୍ଟର ଧରିକି ସେ ଭୂତ ଖୋଜୁଛି।
ତ ଭୂତ ଡିଟେକ୍ଟର ଏଇଠି ଆମର ପଡ଼ିଯାଇଛି, କୋଉ ଜାଗାରେ ଭୂତ ଅଛି ବୋଲିକି ଦେଖିବା। ଆରେ ଏଇଟା କ'ଣ ରେଡ୍ ଲାଇଟ୍ ଆସିଲେ ଭୂତ ଦେଖିବ ନା କି?
White colour.
ବର୍ତ୍ତମାନ ରାତି ହେଲାଣି ଆସିକି 10:30 ପ୍ଲସ୍ ହେଇଗଲାଣି। ଦେଖିବେ ଜଣା ପଡ଼ିବ କ'ଣ ହେଉଛି। ଆଉ ଭାଇ ଦେଖ କୋଉ ପ୍ରକାର ପଥର ପଥର ଦେଇକି ଆସିବାକୁ ପଡୁଛି, ହେଲା। ବର୍ତ୍ତମାନ ଧଇଁ ସଇଁ ବି ଲାଗିଲାଣି ପ୍ରବଳ।
ହାଲତ ପୁରା ଖରାପ। ଦେଖ, ମୁଣ୍ଡିଆ ମଝିଟା ଟୋଟାଲ ହେଲା। ସମସ୍ତେ ଯାଉଛନ୍ତି ଏଇଠି ଆଗରେ ଆଗରେ। ହଁ।
ଏଇଠି, ଏଇଠି, ଏଇଠି ଆଇଲା।
ଅଛି।
ହଁ, ଏଇଠି ହ୍ୱାଇଟ୍ କଲର।
କୋଉଠି ଅଛି ଭୂତ?
ଏଇଠି, ଏଇଠି ଦେଖ, ଏଇଠି ପଛପଟକୁ। ଏଇପଟେ, ଏଇପଟେ, ଏଇପଟେ।
ଲାଇଟ୍ ଅଛି ରେ।
ଏଇଠି, ଏଇଠି।
ତୋ ମୁଣ୍ଡରେ ଏଇଟା ଏଇଠିରେ ଭୂତଟା ରେ।
ଆରେ, ଏଇଟା କଣ ରେ? ପୋକ, ପୋକ କାଠରେ ପୋକ।
ବୁଢିଆଣି।
ଆରେ, ଏଇଟା ଡିଟେକ୍ଟରଟା ନାଇଁ କି?
ହୁଁ, ଏଟା ସେ କରିକି କହୁଛି। ହଁ, ଆଉ ତୁ ଗୋଟେ ଭୂତ ସାଙ୍ଗରେ ଚାଟ କରି କହୁଥିଲୁ, ସେ ଏଇଥିରେ କୋଶ୍ଚିନ୍ ପଚାରିବୁ ତୁ? ଭୂତ କୋଶ୍ଚିନ୍ ପଚାରିବୁ, ସେ ମୋବାଇଲ ଧରିକି ବସିବ।
ଭୂତ କି ଓଡ଼ିଆ ଭୂତ ତୁ କେମିତି ଜାଣିଲୁ?
ହଁ ଯେ, ସେ ଭୂତ ଫୋନ ଧରିକି ବସିକି ଚାଟ କରିବ। ନାଇଁ ନାଇଁ, ହେବ ଏଥିରେ।
ଦେଖିବା। କଣ ହଉଛି?
କଟିଗଲା, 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 କଟିଗଲା।
ଭାଇ, ଭୟରେ ପୁପୁଲୁ ପୁରା ଗୋଟେ ପଥର ଧରିକି ଯାଉଛି, କାହିଁକିନା ଭୂତ ବାହାରିବ ଯଦି। ପୁପୁଲୁ ଗୋଟେ ପଥର ବି ନେଇକି ଯାଉଛି ଲାଇଟ୍ ସହିତ। ପୁରା ଭୂତ ଆସିଲେ ତା ମୁଣ୍ଡକୁ ଛେଚିଦେବି। ଦେଖ, ସମସ୍ତେ ଆସିଲେ ବର୍ତ୍ତମାନ, ଦେଖିବା କଣ ହଉଛି। ଭାଇ, ଗଛ ଗୁରା ବି ଦେଖିଲେ ସତରେ ଡର ଲାଗୁଛି ପୁରା। କୋଉ ପ୍ରକାର ଅବସ୍ଥା ହେଇ ଦେଖ, ପୁରା ଜଙ୍ଗଲଟା ଦେଖ ଭାଇ, ହେଲା କୋଉ ପ୍ରକାର। ଇଏ ଯେମିତି ଯାଉଛି ପୁପୁଲୁ, ପୁପୁଲୁ ତୁ ଯେମିତି ଯାଉଛୁ ନା ବର୍ତ୍ତମାନ।
ଭୟ ଲାଗୁନି ତମକୁ ଦେଖି?
ଭାଇ, ପୁପୁଲୁକୁ ଦେଖିଲେ ବର୍ତ୍ତମାନ ଭୟ ଲାଗୁଛି। ସେ ଯୋଉ ରେଟରେ ଯାଉଛି। ଗାୟବ ହେଲା।
ଏଇଠି ଆଇଲା, ଆମ ପଛରେ, ଆମ ପଛରେ।
ଭାଇ, ରିକୁଲୁ ପଡିବ ଭାଇ। ଏ ଭାଇ, ଭାଇ, ଏ ଭାଇ ରେ, କଣ ହେଇଛି, କଣ ହେଇଛି? ଏ ଭାଇ, ଭାଇ, ଭୂତ ଖୋଜିବାକୁ ଆଇଛୁ।
କଣ ଟିକେ ସ୍କ୍ରିନରେ?
Light light off, light off କର, ଲାଇଟ୍ ଅଫ୍, ଲାଇଟ୍ ଅଫ୍ କର। ଗନା ପଛରେ ଡାକୁଛି।
କଣଟେ କଣଟେ?
ଭୂତ ଏଇଠି ଭିଡିଓ କଟିଗଲା, ପଳେଇଲା, ପଳେଇଲା, ପଳେଇଲା।
ଭୂତଟା ଏଇଟା।
ହଁ, ମୁଁ କଣ ଏଠି ନା ପଛରେ ଗୋଟେ ଆଇଲା। ଗାୟବ, ଗାୟବ, ଏଠି ଗାୟବ।
ଦେଖିବା ଭାଇରେ, ଦେଖିପାରୁଥିବେ, ପିଲା ଭୂତ ପଛରୁ ଆସିଲା ବୋଲିକି ଦୌଡ଼ିଲେ, ରିଙ୍କୁଲ ଆମର ପୁରା ପଡ଼ିଗଲା ତଳେ, ଆପଣ ଦେଖିଲେ। ତାପରେ ଆମେ ସମସ୍ତେ ଯାଉଛୁ। ଭାଇ, ଜାଗାରେ ପୁରା ସତରେ ଖତରନାକ ହେଇଛି ଭାଇ, ଦେଖ। କଣ ହେଇଛି ତୋର, କଣ ହେଇଛି?
ମୁଁ କେତେ ପଛରେ ଆସୁଥିଲି, ତୋର ପଡିଛି ତୁ ଆଗରେ।
ତ ଦେଖିବା କଣ ହଉଛି। ତ ଗାଇଜ, ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି, ଆସ୍ତେ ଆସ୍ତେ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ ହେଲା କୋଉ ପ୍ରକାର ଅବସ୍ଥା। ପୁରା ଝାଳ ନାଳ ସମସ୍ତେ ହେଇଗଲେଣି, ସମସ୍ତେ ପୁରା ଝାଳ ନାଳ ହେଇଗଲେଣି। ସେ ଗୋଟେ ମୋବାଇଲ ଡିଟେକ୍ଟର ଅନ୍ କରିଥିଲା, ଭୂତ ଡିଟେକ୍ଟର। ସେ ପଛରୁ କିଏ ଗୋଟେ ଆସିଲା ବୋଲି କହିଲା ଭୂତଟେ। ତ ସମସ୍ତେ ଦୌଡ଼ିଲୁ, ଦୌଡ଼ିବା ଫଳରେ ପୁରା ଝାଳ ନାଳ ହେଇଗଲୁଣି। ସମସ୍ତେ ଯାଉଛନ୍ତି।
ଆରେ ନାଇଁ, ଗାଈ ଖୋଜ ଯୋଉ ଗାତ ହେଇନି। ଗୋଟେ ଗଛ ସାଉଣ୍ଡ ହେଲା।
କୋଉଠି ରେ?
ଆଗ ପଟେ ରେ।
ଏଇ ଗଛରେ ଲାଇଟ୍ ପକେଇଲ, ଗଛ ଗୁରା କଣ ଖତରନାକ ଲାଗୁଛି ରେ।
ହଁ ବା।
ଏଟା ଚିଗୁନି ସତରେ।
ଏ ଆମେ ଏଇପଟେ ଯିବା, ଆମେ ଏଇପଟେ ଯିବା।
ଏଇଠି ଟୋଟା ରାସ୍ତା, ହୋଲ ଖଣି ରାସ୍ତା ପାଖକୁ ପୁରା।
ସୁଶାନ୍ତ, କୋଉ ପଟେ?
ମୋ ରୁମ ଦେଖେ, ମୋ ରୁମ ଟାଙ୍କୁରି ଗଲାଣି ପୁରା। ଏ ଛାଡ ଯେ, ଏଇପଟ ରାସ୍ତାଟା ପୁରା ପାଖ ରାସ୍ତାଟା।
ଏ ସବୁ ଗୋଟେ ଠିଆ ହେଇକି ଯାହା କରୁଛ କର।
ମୋ ରୁମ ଟାଙ୍କୁରି ଗଲାଣି।
ଭାଇରେ, ଭୟ ଲାଗିଲାଣି ପୁରା।
ଭାଇରେ, ଭୂତ ଛାଡ, ବାରା ଭର୍ତ୍ତି ହେଇଛନ୍ତି। ବାରା, ବାରା ପ୍ରବଳ।
ହାତରେ କିଛି ଧରିକି ଆନି।
ଭାଇରେ, ପୁରା ଡର ଲାଗିଲାଣି ପୁରା, ଲିଟରାଲି ପ୍ରକୃତରେ ପୁରା ଡର ଲାଗିଲାଣି। ଦେଖ।
ସିଏ ଦେଖୁନ କଣ ଧରିଛି ହାତରେ।
ଇଏ ଯୋଉ ଘୋଷ୍ଟ ଡିଟେକ୍ଟର ନୁହଁ, ମୁଁ ପଞ୍ଚମ ଶ୍ରେଣୀରେ କରିଥିଲି।
ଭାଇ, ଭାଇ, ପୁରା ମଜା କରି।
ଆମ ପିଲା
ତୋ ପଥରଟା ଭୂତ ଦେଖାଉଛି, ହାତ ଦେଖି, ହାତ।
ନାଇଁ।
ଭୂତକୁ ଭୟ ନାହିଁ, ବାରହା।
ଆରେ, ପିଲା ମୁଣ୍ଡକୁ ମାରିବୁନି ଶଳା, ସେ ମରି ଫରିଯିବ।
ବାରହା।
ହଁ, କୋଉଠି ରେ?
ହେଲା, ମୁଁ କହୁନି କି ଗୋଟେ ପଛ ଡାକିଲା ଲାଗିଲା ମତେ।
ହଁ ରେ।
ଏ ଭାଇ।
ଏଇ ମଝିରେ ଏଇଟା ଭୂତ।
ହଁ, ଏଇଠି ଏଇଠି। ମୁଁ ଠାକୁରାଣୀ ଗଲୁ, ମୁଁ ଶୁଣିଲିନି କି ଗୋଟେ ଡାକିଲା ଲାଗିଲା ମତେ ପଛରୁ।
ଚାଟ୍ କରିବ।
ଏଇଟା ଭୂତ।
ଡାକିଲେ କରନି।
ଲାଇଟ୍ ପକେଇଲ ହେଡ ସବୁ।
ଏ ଭାଇ।
ଏ ଉପର ଆଡେ ପକେଇଲ।
ଲିଟରାଲି ପୁରା ଡର ଲାଗିଲାଣି ଭାଇ।
ମୁଁ ଯାଉଛି, ତମେ ତ।
ଏ ଭାଇ, ଦୌଡ଼େ ନା, ଦୌଡ଼େ ନା ରେ, ଦୌଡ଼ନି, ଦୌଡ଼େ। ଏ ଭାଇ, ଏ ଭାଇ।
ମୁଁ କହୁନି, ମୋ ପଛ କିଏ ଡାକିଲା ଲାଗିଲା।
ମୁଁ କରନି କି?
ଏଇ ଟୋଟାଲ ଏଇଟା ତ।
ଭାଇ, ଦେଖ।
ଗୋଟେ କାମ କର।
ଟୋଟାଲ ଦେଖ।
ସାଇଲେଣ୍ଟ ହୁଅନି, କଥାବାର୍ତ୍ତା ହେଇକି ଚାଲ।
ଭାଇ, ଟୋଟାଲ ଦେଖ କୋଉ ପ୍ରକାର ଅବସ୍ଥା ହେଇଛି ଏ ଜାଗାଟା। ଆମ୍ବ ଆମ୍ବ ତୋଟାଟା।
ମେନ ତୋଟା ବିଲେ ଜାଣିଛ ବିଲେ। ଗଛ ଗୁରା ଲାଇଟ୍ ପକଉନ, ଦେଖିବ କେମିତି ଭୂତ ବସିଲା ପରିକା ଗଛ ଗୁରା।
ଗଛ ଗୁରା କୋଉ ପ୍ରକାର।
ଗୋଟେ ଗଡ଼ି ପଡିଆ।
ଏଠି କଣ ଅଛି କିରେ?
ଟାପଟେ ଗାଡ଼ିଆଟି।
ଏଇଥିରେ କିଏ ମରିନାହାନ୍ତି ତ ଆଉ?
ଏଇଟା ଯୋଉ ଇଟା ହାଡ଼ି କରୁନଥିଲେ ଆଗରେ, ଏଇଠୁ ପାଣି ନଉଥିଲେ।
ବାହାର ପିଇବାକୁ ପାଣି ଆଉଛନ୍ତି।
ଭାଇ, ଲିଟରାଲି।
ହାତୀ ଫାତି।
ଭାଇ, ଗଛ ଗୁଡ଼ା ଦେଖିଲେ ବି ଡର ଲାଗୁଛି।
ଏଇ ଜାଗାରେ ରହିବା କଥା ନୁହଁ। ରାତିରେ କିଏ ପାଣି ପିଇବାକୁ ଆସିଥିବ, କଣ କରିବା ଆମେ? କାଇଁ ତାକୁ ଡିଷ୍ଟର୍ବ କରିବା?
ଆଉ ଗୋଟେ କଥା, ଗଛ ଫଛରେ ବି ହାତ ମାରନି।
ହଁ, କୋଉ ଗଛରେ ହାତ ମାରନି। ଆମ ପାଖରେ ଆମେ ତାର ପଥର ଖଣି ଯିବା।
ଗଛ ବି ଟଚ୍ କରେନି।
ମୋ ଗାଣ୍ଡି ମୁଣ୍ଡ ଫାଟିଲାଣି, ଜାଣିଛୁ ନା?
ମୋର ମୋଟା ପଡିଗଲା ପଛରେ ଡାକିଲା ଭଳିଆ ଲାଗିଲା।
କାଲି ରାତିରେ ଆସିକି ରହିପାରିବ ଏଠି ନା ଗୋଟେ ରାତି।
ଭାଇ, ଦେଖିବା।
ପବନ ବାହାରିବ।
ଭାଇ, ଦେଖ, ଗଛ ଗୁଡ଼ା ଦେଖ ହେଲା, କୋଉ ପ୍ରକାର ଅବସ୍ଥାରେ ଦେଖ ଯାଉଛୁ ବର୍ତ୍ତମାନ। ଭାଇ, ପୁରା ଜଙ୍ଗଲ ଭିତରକୁ ଆଇଛୁ ହେଲା। ଦେଖ, ଆମ୍ବ ଟୋଟାଲ ଭାଇ।
ଆଉ ସବୁ ଫୋନ ଫୋନ ସବୁ ହାତରେ ଧରା ପିଲେ, ଗାଡ଼ି ଚାବି ଫାଡ଼ି ଚାବି ସବୁ ଯିଏ ଯାହାର ରଖୁଛି ରଖ, କାରଣ ଏଇଠି ଯଦି ଭିତରେ ହଜିଗଲା, ତଳକୁ ଯଦି ଆମେ ପଳେଇଛୁ, ଆସିବାଟା ବହୁତ କଷ୍ଟ ହେଇଯିବ ଆମକୁ। ଆଉ ଗାଡ଼ି କେମିତି ନବ?
ଭାଇ, ଦେଖ, ପୁରା ତୋଟାଟା ହେଲା, ଗଡ଼ ତୋଟା ଯୋଉଟା କୁହାହଉଛି। ଆଗକୁ ଗୋଟେ ଅଛି ଆମର ପଥର ଖଣ୍ଡିଆ, ଯୋଉଠି ସ୍ପଟ ତିନି ତିନି ଜଣ ହେଇଥିଲେ। ରହିଯା, ଦେଖିକି ଯା ମାନସ, ଦେଖିକି ଯା।
ଯେମିତି କଲା ଗୋଡଟା ପୁରା ଏମିତି ହାଲକା। ଏଇଠି ଏଇଟା ପଡୁଛି।
ହେଁ?
ଏଇଟା ଏବେ ବନ୍ଦ ଅଛି। ହଁ, ସେତେବେଳେ ଲୋକ ରହୁନଥିଲେ ବ କେତେ।
ସେତେବେଳେ ଭୂତ ନଥିଲେ, ପଳେଇଗଲେ ଭୂତ।
ଭୂତ ନଥିଲେ ରହୁଥିଲେ ଏଇଠି ରାତିରେ। ସେତେବେଳେ ଏମିତି ବାର ବଜୁଥିଲା କି?
ଦେଖ, ଯୋଉ ପଟକୁ ଦେଖିବ ଭାଇ, ସୁନସାନ ପୁରା ପୁରା। ଆମେ ମଝିକି ପଳେଇ ଆସିଲେ ନା?
ଏଇଟା ଆଗରେ ହୋଲ ଖଣି।
ଖୋଲ ନା।
କାଇଁ ଖୋଲିଲ ଖଣିଟା?
ଏଇଟା ଆଗରେ।
ଏଇଟା କୋଉଠି ପୁରା ଅଛି?
ଦେ ମତେ, ଦେ ମତେ, ଦେ।
ଏଇଠି ବା ଅଛି।
ତୁ ପାଇବୁନି, ଦେ ମତେ।
ଏଇଠି କୋଉଠି ଅଛି?
ଏଇପଟେ, ଏଇ ବୁଦା ଭିତରେ ଅଛି, ଏଇ ବୁଦା ପଟେ।
ଭାଇ, ଟୋଟାଲି ପୁରା ଡର ଲାଗିଲାଣି।
ଆଗରେ, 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 ଆଗରେ।
ଆଉ ଚାଲି ହବନି ବି ଠିକରେ।
ଆଗରେ ଅଛି।
ଏ ଭାଇ।
ଏଇଠି କିଏ ଗୋଟେ, ଏଇଠି ଦେଖ।
କିଏ ଗୋଟେ ବୋବଉଛି, କିଏ ଗୋଟେ ବୋବଉଛି କିରେ?
କଣ ଗୋଟେ ପଶୁଟେ ବୋବଉଛି।
ଆଗରେ ଅଛି ଆମର।
ମୁଁ ଏଇଠି ଆସିକି ଏକ୍ସପେରିମେଣ୍ଟ ଭିଡ଼ିଓ ବନଉଥିଲି ଦିନ ବେଳେ।
ଏଇଟା ଆମ ଆଗରେ ଅଛି ରେ।
ହେଁ?
ଆମ ଆଗରେ ଏଇଠି ଗୋଟେ ଅଛି।
ଆଗରେ ଏ ଭାଇ।
ଏ କଟିଗଲା।
ଡାକିଲେ କର ନିଜେ ଭୁଆ ସୁନ୍ଦର କହୁଛି।
ବର୍ତ୍ତମାନ ଭାଇ, ଲିଟରାଲି ପୁରା ଡର ଲାଗିଲାଣି। ରିଙ୍କୁ ଲୋକ ଏଠି ଆଗରେ ଯାଉଛନ୍ତି, ଆମେ ସବୁ ପଛରେ ବର୍ତ୍ତମାନ ଯାଉଛୁ। ଦେଖିବା କଣ ହଉଛି ଆମ ସହିତ। ପୁପୁଲୁ ଏଠି ଯାଉଛି। ପୁପୁଲୁ ଡରୁଛୁ ନା ଡରୁନି କେଜାଣି? ଡର ଲାଗୁଛି। ପୁପୁଲୁ ପୁରା ପଥର ଧରିଛି ଭାଇ।
ଗୋଟେ ସମସ୍ତେ ଛିଡା ହବ।
ଦେଖ।
ଛିଡା ହବ ଗୋଟେ।
ଭାଇ, ପୁରା ଜଙ୍ଗଲ ମଝିରେ।
ରହ, ପଳେଇଲାଣି, କଟିଗଲାଣି।
ଡର ଲାଗିଲାଣି ନା?
ହଁ ରେ, କିଛି କହନା, ଟିକେ ବାଟ ଖଣି।
ଭାଇ, କଣ ହଉଛି? ଯାଉଛେ ତ ପାଟିର କଥା ବାହାରୁନି ଭାଇ। ଦେଖ, ଆଗକୁ ଦେଖ ଖାଲି, କୋଉ ଜଙ୍ଗଲ ଭିତରେ ଯାଉଛୁ ହେଲା।
ତାପରେ ମତେ ମଜା ଦେଖୁଛୁ।
ଟୋଟାଲ ଜଙ୍ଗଲଟା ଭାଇ। ହାଁ।
ଆଗରେ ଗୋଟେ ଅଛି।
ଆଗରେ। ଆଚ୍ଛା, ଦେଖିବା ଆଗକୁ ଆଗକୁ ଲାଇଟ୍ ଭାଇ।
ଜୟ ବଜରଙ୍ଗବଲି, ଆସ।
ହେ ପ୍ରଭୁ।
ତ ମୁତି ଦେଇଛି ପେଣ୍ଟରେ, ଏଠି କହୁଛି ବଜରଙ୍ଗବଲି।
ପଥର ଖଣ୍ଡା କାହିଁକି ରେ?
ହାଁ।
କଣ?
କିଏ ଯୋଉ ଟ୍ରାକ୍ଟର ଗୋଟେ ମରିଥିଲା ଏଇଠୁ କାଟି।
ଏଠି ଟ୍ରାକ୍ଟର କୋଉଠି କାଇଁ ଆଗରେ ଲାଇଟ୍ ପକେଇଲା?
ହଁ। ମାନେ କଟିଗଲା, କଟିଗଲା, କଟିଗଲା।
ଆଗକୁ ଲାଇଟ୍ ପକେଇଲା, ଆଗକୁ ଲାଇଟ୍ ପକେଇଲା। ଏଟା ଆଗରେ କଣ ଲାଇଟ୍ ପକଉନ? ଲାଇଟ୍ ଏତେ ଯାକ ଧରିଛ ତମେ ମାନେ। ଲାଇଟ୍ ପକ କହିଲା ମାତ୍ରେ ଲାଇଟ୍ ପକେଇ ଦେଇଥିବ। ରିସ୍କ ନାହିଁ। ପଥର ଖଣ୍ଡା କାହିଁକି ରେ?
ଏଇଠି ଖଣ୍ଡା।
କୋଉଟା ଖଣ୍ଡା?
ଏଇଠି ଖଣ୍ଡା।
ଏଇଠି ଖଣି ସିଧା।
ଏଟା ଖଣିକି ବାଟ।
ହଁ।
ପୁରା ଆମେ ଡରି ବର୍ତ୍ତମାନ ଆମେ ବର୍ତ୍ତମାନ ଯାଉଛୁ ସେଇ ପଥର ଖଣିଠି।
ସାମ୍ନାଟା ହଉଛି ପଥର ଖଣି। ଖଣି ଭିତରକୁ ଆମେ ଯାଉଛୁ ଏବେ। କାଲି ମୁଁ ଦିନ ବେଳେ ଏଇ ଜାଗାକୁ ଆସିଥିଲି, ଆଜି ରାତିରେ।
ଟିକେ ଦୌଡ଼ିବ ସମସ୍ତେ ଗୋଟେ ଜାଗାରେ ରହିବେ।
ବହୁତ ଡର ଲାଗୁଛି। ଆମେ ଗ୍ରୁପ ଆସିଛୁ।
ଏ ଲାଇଟ୍ ଦିଅ।
କିନ୍ତୁ ଏଇ ଜାଗାରେ ବହୁତ ଲୋକ ବସନ୍ତି। ଦେଖନ୍ତୁ, ସାମ୍ନା ହଉଛି ପଥର।
ଦେଖ, ଏଠି ଲାଇଟ୍ ପକଉଛି ପଥର ଖଣ୍ଡା ଭାଇ, ଦେଖ।
ଖଣିଟା ଗରମ ଲାଗୁନି, ଚାରିପଟେ ପଥର।
ଭାଇରେ।
ଏଇଠୁ ଦେଖ, ମୁଁ କହୁନି।
କଣ ଅଛି ଆଖରେ?
ଏଇଠି ଦେଖେ, ଗୋଟେ ବୁଢାଟେ ମୁଣ୍ଡରେ ଠେକା ମାରିଛି ଦେଖେ।
ମୋର ଠେକା ମାରିକି ସବୁ ପଥର ବାଡ଼ନ୍ତି।
ହଁ।
କାଇଁ?
ପଥର ବାଡିଆ ଲୋକ ଗୋଟେ ମରିଥିଲା ନା କଣ ବା? ହଁ ବା।
ନାଇଁ, ଗାଡି ଯାଏ ଗୋଟେ।
ଉପରକୁ ଉପରକୁ ପକେଇଲୁ।
ଗୋଟେ ପଥର ବାଲା ଭୁଷୁଡ଼ି ଯାଇଥିଲା, ଖଣି ମାରିଥିଲା।
ହଁ, ପଥର ବାଡିଆ ଲୋକ।
ତୋର କାଇଁ ମୁଣ୍ଡ ବିଜି ଗଲି? ତୁ କାଇଁ ଫୋନ ଅନ୍ କରୁଛୁ? ମତେ ଡର ଲାଗିଲାଣି, ତୁ ଫୋନ ବନ୍ଦ କରିଦେ।
ଭାଇ, ଦେଖ ଖଣ୍ଡା ଭାଇ କୋଉ
ଆଖିରେ ଆଖିରେ ଦେଖିବା ଦେଖିବା ନହେଲେ।
ଏବେ ସତରେ ଫୋନ ଅଧିକ ଗୋଟେ ମନ ଭିତରେ ଗୋଟେ ଡର ସୃଷ୍ଟି ହୁଏ। ଫୋନ ଲାଗି ମନ ଭିତରେ ଅଧିକ ଡର ସୃଷ୍ଟି ହଉଛି। ବନ୍ଦ କରିବେ ସେଇଟା। ପବନ ବାହାରିଲାଣି ଏବେ।
ଭାଇ, ଦେଖ କୋଉଆଡେ ହେଇଛି। ଲାଇଟ୍ ଦେଲୁ। ଦେଖ କୋଉ ପ୍ରକାର ହେଇଛି ପଥର ଖଣ୍ଡା ହେଲା। ଦେଖ, ଡେଞ୍ଜର, ମୁଣ୍ଡ ଖରାପ ଜିନିଷ। ପାଟିବନି, ପାଟିବନି, ପାଟିବନି।
ଦେଖିକି ଚାଲରେ, ପଥର ଫଥର ପଡିଛି।
ପଥର ଗୁଡ଼ା ପଡିଛି।
ଭାଇ, ସାପ ଶୁଆ ଦେଖ।
ହଁ।
ସାପ ଶୁଆ ଦେଖ। ଗୋତାକୁ ମାର ଗୁଳି।
ଭାଇ ମାନସ, ଜାନା ଜାନା, ହେଡ଼େ ଜାନା।
ଜାନି, ଭିତରକୁ ଯାନି।
ଜାନି ଏଡ଼େ।
ଆସୁନ, ଆସୁନ, ଆସୁନ।
ନା, ଭିତରକୁ ପୁରା ପୁରା କାନ୍ଥକୁ ଯାଏନି, ପଥର କାନ୍ଥକୁ ଯାଏନି।
ନାଇଁ ନାଇଁ ନାଇଁ।
ନା, ପଥର କାନ୍ଥକୁ ଯାଏନି, ପଥର।
ଭାଇ ଦେଖ।
ଭୁଷୁଡ଼ିବ ଭୁଷୁଡ଼ିବ।
ଭାଇ ଦେଖ ହେଲା।
ମଝିକି ମଝିକି ଲାଇଟ୍ କ୍ୟାମେରା ଦେଖ, ଦେଖ। ଫାଇନାଲି ଆମେ ଆସିକି ପଥର ଖଣିରେ ରାତିରେ ଆସିକି ପହଞ୍ଚି ଗଲୁ।
ଏଇଟା ନା?
ସାଉଣ୍ଡ ଇକୋ ହଉଛି।
ଇକୋ ହଉଛି ସାଉଣ୍ଡ। ତ ମତେ ଗୋଟେ କଥା କୁହ ସମସ୍ତେ, କାଲି ଯଦି ଆମେ ରାତିରେ ଆସିକି ଏଠି କ୍ୟାମ୍ପିଂ କରିବା, ରାତି 12ଟା ଯାଏଁ ରହିବା। ଏବେ ତ ଭିଡ଼ିଓରେ ବି କମେଣ୍ଟ ଆସିଥିଲା ନା କଣ ଗୋଟେ?
ଆମର ଆସିଥିଲା, ମୋତେ ଜଣେ କମେଣ୍ଟ କରିଥିଲେ, ଆମର ବିଞ୍ଝଗିରି ଯୋଉ ଅଛି ପଥର ଖଣ୍ଡା, ତ ସେଇ ଜାଗାକୁ ଗୋଟେ ନାଇଟ୍ କ୍ୟାମ୍ପିଂ ତମେ ଯାଇ କର। ତ ମୁଁ ସେଇଟା ଜବାବ କିଛି ଦେଇନଥିଲି, ଯେହେତୁ ଆମେ ପିଲା ନଥିଲେ, କାହିଁକିନା ଆମେ ଜାଣିଛେ ଭଲ ଭାବରେ ଯେ ପୁରା ହଣ୍ଟେଡ୍ ଜାଗାଟା ହେଲା, ଭଲ ଭାବରେ ଆମେ ଜାଣିଛେ। ତ ମୁଁ ସେଇଟା କିଛି ଜବାବ ଦେଇନଥିଲି। ତ ଏବେ ମୋତେ ଲାଗୁଛି ତା ଜବାବ ନିହାତି ଦେବାକୁ ପଡ଼ିବ। ଆମେ ଆସିକି ଷ୍ଟେ କରିବା ବୋଲି ଲାଗୁଛି, କିନ୍ତୁ ଦେଖ, ଷ୍ଟେ କରିବା ପୂର୍ବରୁ ଭାଇ ଖତରନାକ ଲାଗୁଛି ପୁରା।
ଏଇ ଠିକ ନୁହଁ ଜାଗାଟା।
ତାପରେ ଦେଖ। କାହିଁକିନା ଠିକ ନୁହଁ, କାହିଁକିନା ପୁରା ଖତରନାକ ହେଇଛି ହେଲା, ପୁରା ମଝିରେ ପୁରା ହେଲା।
ତ ଏଇଟା ଖରାପ ୱେରେ କେହି ବି ନେବେନି। ଗାଁ ମାନଙ୍କରେ ସମସ୍ତେ ଏମିତି କୁହନ୍ତି ଯେ ମୁତିକି ଟିକେ ଛିଞ୍ଚି ଦେଲେ ତମ ଦେହ ମାରା ହେଇଗଲେ ଭୂତ ତମ ପାଖକୁ ଆସିବନି। ଏଇଟା ବି ଗୋଟେ ବେଷ୍ଟ ପଏଣ୍ଟ। ହାତରେ କଣ୍ଟା ମଧ୍ୟ, ଲୁହା କଣ୍ଟା ମଧ୍ୟ ଧରିକି ଯଦି କାଲି ରାତିରେ ରହିବୁ
ଭାଇ ଦେଖ ହେଲା। କୋଉ ପ୍ରକାର ହେଇଛି, ମାନେ ପଥର ଖଣ୍ଡା ଟୋଟାଲ ହେଲା।
ଆଉ ଭୂତ ତ ଦେଖିବା।
ଏ ଗୋଟେ ଜାଗା ଲାଇଟ୍ ପକେଇଲୁ।
ସ୍ୱପ୍ନ ଦେଖିବା କୋଉଦିନ।
ଗୋଟେ ଲାଇଟ୍ ପକେଇଲୁ, ଗୋଟେ ଲାଇଟ୍ ପକେଇଲୁ। ତ ଦେଖ ହେଲା, ପୁରା ଭାଇ ଏଇଆଡ଼େ ବୋଲି ପଥର ଖଣ୍ଡା ଏଇଟା ହେଲା। ଏଇ ଜାଗାରେ ତିନି ତିନି ଜଣ ମରିଥିଲେ।
ରାତିରେ ଆସିବାଟା ବହୁତ କଷ୍ଟ।
ତ ଗାଇଜ, ଏଇ ଜାଗାରେ ତିନି ତିନି ଜଣ ମରିଥିଲେ। ଜଣେ ଟ୍ରାକ୍ଟରରେ ଚାପି ହେଇକି ମରିଥିଲେ, ଆଉ ଦି ଜଣ ପଥର ଯୋଉ ବ୍ଲାଷ୍ଟ ହଉଥିଲା, ତ ଏଇ ବ୍ଲାଷ୍ଟ ଟାଇମରେ ଦି ଜଣ ମରିଥିଲେ।
ଏଇଟା ଆଉ ଗୋଟେ ବାହାରିଲା।
ବର୍ତ୍ତମାନ ଆଁ?
ଆଉ ଗୋଟେ ବାହାରିଲା ଏଇଠି।
ଆଉ ଗୋଟେ ଭୂତ।
ହଁ, ଏଇଠି ଟେକୁନୁ ଫୋନଟା ଟିକେ କେବେ।
ଏ ଭାଇ, କଣ ପଡିଲା ନା? ଏ ମୋବାଇଲଟା କଣ ସତ?
ହଁ।
ଆଁ?
ସାଉଣ୍ଡ ହେଲା ଏଟା।
ଆଁ? ଭାଇ, ଗୋଟେ ସାଉଣ୍ଡ ହେଲା ପ୍ରବଳ। ଆଁ? ପଥର ଖସୁଛି ନା?
ରାତିରେ ରହିବା ସେଫ୍ ହବ ନା?
ନାଇଁ ନା, ସେଫ୍ ହବନି।
ସେଫ୍ ନୁହଁ ଭିତରେ।
ନାଇଁ ନା, ସେଫ୍
ବାହାରେ ଯା କରିବୁ ଭିତରେ।
ନା, ଭିତରେ ସେଫ୍ ନୁହଁ, କାହିଁକି ନା ଯଦି ସୁବିଧା ଅସୁବିଧା ହେଇଯିବ ମାନେ ମୁଁ ଆଉ
ଜୀବନ ଯିବ, ଆଉ କିଛି କହିବାକୁ ସମୟ ନଥିବ। ଏକାଥରେ ଜୀବନ।
ଏ ଭାଇରେ, ତୁ ଡରିଗଲୁଣି କି? ଆଁ?
ଲାଇଟ୍ ଟିକେ ହେଇଠି ପକେଇଲେ, ଏଇ ଗଛ ଟିକେ ଏଇଠି ଗୋଟେ ଠିଆ ହେଲା।
ଏଠି ତ ଏଇଠି ଗୋଟେ ଠିଆ ହେଲା ଭଳିଆ କି ଗୋଟେ ଲାଗିଲା କଣ କିରେ? ତ ଭାଇ ଦେଖିପାରୁଥିବେ ବର୍ତ୍ତମାନ କୋଉ ପ୍ରକାର ପଥର ଖଣ୍ଡା ହେଲା। ଦେଖ, ମୁଁ ଦେଖଉଛି ଏପଟ ସାଇଡକୁ ହେଲା, ଦି ବଡ଼ ସାଇଡରେ ଟୋଟାଲ ପଥର ଖଣି ହେଲା, ଟୋଟାଲ ପୁରା ପଥର ଖଣି ହେଲା। ତାପରେ ଆଁ? ସବୁ ଭାଇମାନେ ବି ଠିଆ ହେଇଛନ୍ତି, ଆମେ ଏଠି ପୁରା ଡରିକି ପୁରା ଠିଆ ହେଇଛନ୍ତି ନାଇଁ କି?
ନା, ମାନେ ଖତରନାକ ଡର ଲାଗୁଛି। ପଥର ଖଣି ଗାଁରେ ଯୋଉ ଡରଉଥିଲେ ମତେ।
ତୁ କହୁଥିଲୁ ଦେଖିବୁ ବୋଲି, ଡର ଲାଗୁଥିଲି କହୁଛୁ ନା ଡର ଲାଗୁଛି?
ଭୂତ ଦେଖା ତାହେଲେ।
ବାହାରିବ କଣ ଜାଗାଟା ଦେଖୁନି, ଏଇଭଳିଆ ହେଇନି।
ହୋମ କିଳିଂ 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 ଛୁଆ ଭୂତ।
ଆଁ, ହେଇତି କଣ ଆସିବ?
ମନ୍ତ୍ରଟା କହୁନୁ, ମୁଁ କହିବି।
ଆରେ ଆମେ ଆଗରୁ ବାବାଙ୍କୁ ହେମିତି ଡାକିଥିଲୁ ହେଲା, ସେ ଦେଖେଇବେ ବୋଲି କହିଥିଲେ, ସେ କିନ୍ତୁ ଭୂତ ସତରେ ଭୂତ ଦେଖିଲେ, ଆମେ ଦୌଡ଼ିଲୁ ପୁରା ଡିଆଁ ମାରିକି।
ଗୋଡ଼ ଥରିଲାଣି।
ଆଁ?
ମୋ ଗୋଡ଼
ତୁ ହସୁଛୁ, ଆମ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି। ମାନେ ଜାଗାଟା ହେଇଭଳିଆ ହେଇଛି ରେ।
ଏଟା କଣ ରେ?
ଆଁ?
ଦେଖିଲୁ, ଦେଖ।
ଏ କଣ କିରେ?
ଦେଖିଲୁ, ଦେଖିଲୁ, ଦେଖିଲୁ।
ଏ କଣ କିରେ? ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଦେଖ, ଦେଖିକି ଦେଖି, ରହିଯ ରହିଯ।
ସେଟା କଣ? କେତେ ଚୁଟି ଲମ୍ବା କିରେ? କେତେ ଲମ୍ବା ଚୁଟି କିରେ? ଯାହାହେଲେ 5 ଫୁଟ ଉଚ୍ଚା, 6-7 ଫୁଟ ଉଚ୍ଚାରୁ।
ଏ ଭାଇ। ଏ ଭାଇ, ଆଁ?
ମୋର ମୋ ଫୋନ ସବୁ ଟାଙ୍କୁଳି ଗଲାଣି ଏବେ।
ଏ ଭାଇ।
ଗାୟବ ହେଇଗଲା, ଗାୟବ ହେଇଗଲା, ଦେଖିବି।
ଆଁ?
ଗାୟବ ହେଇଗଲା, କିଛି ନାହିଁ, ଗାୟବ ହେଇଗଲା।
ଏ ଭାଇ, ତ ଗାଇଜ, ଏଠି କିଏ ଗୋଟେ ଥିଲା।
ଲାଇଟ୍ ଲାଇଟ୍ ମତେ ପଥର ଲାଇଟ୍ ପକେଇଲ।
ଏଠି କିଏ ଗୋଟେ ଥିଲା, ଆମେ ସମସ୍ତେ ଦୌଡ଼ିଲୁ।
କେତେ ଲମ୍ବା ଚୁଟି ହେଇଥିଲା।
ଆଁ, ବର୍ତ୍ତମାନ ନାହିଁ ଏଠି ଆଉ। ଆଁ?
ତୁ ମତେ ଆଣିକି ଆଜି ଭୂତ ଦେଖେଇଦେଲୁ।
ଆଁ?
ମତେ ଆଜି ତୁ ଆଣିକି ଭୂତ ରହିବାଟା ସେଫ୍ ନୁହଁ, ଚଲ।
ଏ ଭଗବାନ। ନାଇଁ ନାଇଁ, ସେ ନୁହଁ, ପଳେଇବା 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 ପଳେଇବା। ଗାଇଜ, ବର୍ତ୍ତମାନ ଆପଣ ଦେଖିପାରୁଥିବେ କୋଉ ପ୍ରକାର ସେଠି ଗୋଟେ କିଏ ଧଳା ଲୁଗା ପିନ୍ଧି ବସିଥିଲା। ସମସ୍ତେ ଭାଇ ଏଠି ଉଣ୍ଡିକି ଅଛନ୍ତି। ଭାଇ, ମୁଣ୍ଡ ଖରାପ ହେଇଗଲାଣି ପୁରା, କଣ କରିବା କଣ ନାହିଁ। ଆମେ ଦେଖିଲେ ଯେମିତି ଭୂତ ବାହାରିଲା, ପୁରା ଆମେ ଡରିକି ପୁରା ଛାନିଆ ହେଇଗଲୁଣି ସମସ୍ତେ। ଭାଇମାନେ ବି ପଳେଇ ଆସିଲୁଣି ସେ ଜାଗାରୁ। ଦେଖ ସମସ୍ତେ। ଆଁ?
ସାଂଘାତିକ, ଏଠିକି ଆସିବା କଥା ନୁହଁ।
ରିଙ୍କୁଲୁ ବି କଣ?
କିଛି କହନା ଭୂତ, ତୁ ଆଜି ଆଣିକି ମତେ ଦେଖେଇଦେଲୁ, ମୁଁ ଆଉ କିଛି କହିବାକୁ ଚାହୁଁନି।
ଭାଇ, ସମସ୍ତେ ପୁରା ଛାନିଆ ହେଇ, ପୁପୁଲୁ ପୁରା ଗୋଟେ ପଥରଟେ ବର୍ତ୍ତମାନ ଧରିକି ଠିଆ ହେଇଛି ହେଲା। ପୁପୁଲୁ ଗୋଟେ ପଥର ବର୍ତ୍ତମାନ ଠିଆ ହେଇଛି। ସମସ୍ତେ ପୁରା ଠିଆ ହେଇଛନ୍ତି ଡରିକି। ଭାଇ, ପୁରା ଲିଟରାଲି ସତରେ ଡର ଲାଗିଲା। ଆମେ ପୁରା ସେଇ ଖଣିର ସେଇ ଟପ୍ ଜାଗାରେ ଥିଲୁ, ପୁରା ପଳେଇ ଆସିଲୁଣି ଏଇ ଜାଗାକୁ। ବୋବୁଛି ନା କଣ ଗୋଟେ?
ସେଇ ଟାଇମରେ ବି କଣ ଗୋଟେ ଡାକୁ।
ଭାଇ, ଏଇଟା ଗୋଟେ ବର ଗଛଟେ ତ।
ଏଇ ଭାଇରେ, ମାନେ ଦେଖ କୋଉ ପ୍ରକାର ଅବସ୍ଥା। ମାନେ ଇଆଡ଼େ ହଉଛି ଟପଟା ହେଲା। ଆମେ ବର୍ତ୍ତମାନ ତଳେ ଥିଲୁ, ବର୍ତ୍ତମାନ ଇଆଡ଼େ ପଳେଇ ଆସିଲୁ। ଏଠି ଆଉ ରହିବାଟା ସେଫ୍ ହବନି ନାଇଁ କି ଭାଇ? ପୁପୁଲି ଗୋଟେ ପଥର ତ ବର୍ତ୍ତମାନ ଧରି ଠିଆ ହେଇଛି। କଣ ଏଇଟା? କଣ କାହାକୁ ଛାଡ଼ିବ ବୋଲି କି?
ଭୂତ ଆସିବ, କୁକୁର ଆସିବ, ଯିଏ ଆସିବ ତାକୁ ମରା ହବ।
ଭାଇରେ, ପୁରା ଲିଟରାଲି ଡର ଲାଗେ। ସମସ୍ତେ ପୁରା ଡରିଗଲେଣି। ଆଉ ଏଇ ଜାଗାରେ ସେଭ୍ ହବନି ରହିବାକୁ, କାହିଁକିନା ଯଦି ବାବା ଆସିଥାନ୍ତେ ଆମକୁ ଟିକେ ଡର ଲାଗିନଥାନ୍ତା। ବାବା ବି ଆସିନାହାନ୍ତି, ତ ସେଭ୍ ହବନି। ତ ଚାଲ, ଶୀଘ୍ର ଶୀଘ୍ର ଏଇଠି ଜାଗାରୁ ପ୍ରସ୍ଥାନ ନେବା ବା ଯିବା ଭାରି।
ମାନେ ଅଧିକ ଜଣ ଆସୁଛେ ବୋଲି ସେମିତି କିଛି ଲାଗୁନି।
ମାନସ ସମସ୍ତେ ଏଠି ପଡ଼ିଲେଣି। ଜୀବଜନ୍ତୁ ବି ଏ ଜାଗାରେ ଅଛନ୍ତି ପ୍ରବଳ।
ଏ ଜାଗା ସେଫ୍ ନୁହେଁ।
ହଁ।
ଏ ଜାଗାକୁ ଆସିବା ରାତିରେ ସେଫ୍ ନୁହେଁ।
ଭାଇରେ, ପଳେ ଦେଖିବା କଣ ହଉଛି। ଭାଇ, ଏଇ ଜାଗାଟା ପୁରା ଖତରନାକ। ଦେଖ, ଚାରିପଟ ଯାକ ଟୋଟାଲ ମୁଣ୍ଡିଆ, ଲାଇଟ୍ ବି ପାଉନି ମୁଣ୍ଡିଆ ଦେଖିବାକୁ ହେଲା। ଏଇଗୁଡ଼ା ଦେଖାଉଛି ଯେତିକି ମୁଣ୍ଡିଆ। ଆଉ ରିଙ୍କୁଲ ଆମର କହୁଥିଲା ନାଇଟ୍ ରହିବା ପାଇଁ, ତ ବାବାକୁ କାଲି ଧରିକି ଆସିବା ଯଦି ରହିବା କଥା, ତ କାଲି ଆସିବା, କାହିଁକିନା ପଳେଇ ଆସିଲୁଣି ହେଲା। ଯଦି ରହିବୁ ତ କାଲି ଆସିବାକୁ ପଡ଼ିବ ବାବାଙ୍କୁ ଧରିକି। ଯଦି ନ ରହିବୁ ତ କାହିଁକିନା ହଣ୍ଟେଡ୍ ପ୍ଲେସ୍ଟା ପୁରା। ଆମେ ରିଟର୍ନ ଯାଉଛୁ, ଯିବୁ ଭାରି ବର୍ତ୍ତମାନ। ଡର ପୁରା ଲାଗିଲାଣି, ସମସ୍ତେ ବି ପଳେଇ ଆସିଲୁଣି ଏଠି। ଚାଲ, ଶୀଘ୍ର ଶୀଘ୍ର ଏଠୁ ବାହାରିବା କେମିତି ଜଲ୍ଦି ଜଲ୍ଦି, ନାଇଁ କି? ଆଗ ବାହାରିବା, ଦେଖିବା କଣ ହଉଛି। ଭାଇ, ଆମେ ଏଇ ବର୍ତ୍ତମାନ ଫେରି ଯାଉଛୁ। ସମସ୍ତେ ବି ଆସୁଛନ୍ତି ପଛରେ। ମାନସ ଆଗରେ ଯାଉଛି, ମୁଁ ତା ପଛରେ ଯାଉଛି, ଆଉ ସମସ୍ତେ ଏଠି ପଛରେ ଆସୁଛନ୍ତି ହେଲା। ଗୋଟେ ଗୋଟେ କିନା ସମସ୍ତେ ପଛରେ ଆସୁଛନ୍ତି। ପୁରା ଡର ଲାଗିଲାଣି, କାହିଁକିନା ବୁଦା ନଟି ଯୋଉ ପ୍ରକାର ହଉଛି। କେମିତି ଆଗ ଘରକୁ ପଳେଇବା ଶୀଘ୍ର ଶୀଘ୍ର ନା। ଆମ୍ବ ତୋଟା ଆଗରେ କି ଗୋଟେ ଅଛି କି? ସାଉଣ୍ଡ ହେଲା କଣ ଗୋଟେ? ଦେଖିକି ଯା, ଦେଖିକି ଯା, ଦେଖିକି ଯା ଭାଇରେ। କେମିତି ଯିବା ହାରି ଶୀଘ୍ର ଶୀଘ୍ର। ପୁରା ଖଣିରେ ପୁରା ଡର ଲାଗିଲା। ତାପରେ ଆହୁରି ଆସୁଛନ୍ତି ପୁରା। ଦେଖ ହେଲା। ଭାଇ, ଆମ୍ବ ତୋଟାଟା ହେଲା, ଦେଖ ଏଠି ଟୋଟାଲ ଆମ୍ବ ତୋଟାଟା ହେଲା। ଯୁଆଡ଼େ ଦେଖିବ। ଏଇ ରାସ୍ତା ଦେଇକି ଆମେ ଯାଇଥିଲୁ, ପୁଣି ଏଇ ରାସ୍ତା ଦେଇକି ରିଟର୍ନ କରିବାକୁ ପଡୁଛି, ନହେଲେ ହବନି। ହଁ।
ଏ ଆଗରେ ଧୀରେ ଚାଲ ରେ।
ଭାଇରେ, ମାନେ ଡରିକି ଆମେ ବର୍ତ୍ତମାନ ଆସିଲେ, ଏମାନେ ହରି ହୁଳୁ ହୁଳୁ ପଡୁଛନ୍ତି। ଭାଇ, ମୁଣ୍ଡ ଖରାପ ହେଇଗଲାଣି। ହଁ ବା, ପୁରା ଖତରନାକ। ଖାଲି ଆମ୍ବ ଗଛ, ଯୁଆଡ଼େ ଦେଖିବ ଖାଲି ଆମ୍ବ।
ବାଲି ପକାଏ ଝୁଣୁ ଝୁଣୁ କରିକି।
ଯାହା କହିଲୁ, ମୋ ମନ କଥା କହିଥିଲି, ମନ କଥା କହିଥିଲି।
କିନ୍ତୁ ଏତେବେଳେ ପର୍ଯ୍ୟନ୍ତ
ସତରେ ସତରେ ମୋର ହେଇଛି ଏଠି ଆମ ହାଡ଼ ଭାଇ ସତରେ।
ଯେମିତି ଦେଖିପାରୁଥିବେ, ପୁପୁଲ ବର୍ତ୍ତମାନ ସେ ପଥରକୁ ଏବେ ପର୍ଯ୍ୟନ୍ତ ଛାଡୁନି। ଆମେ ତଳ ଆଡ଼େ ଆସିଲୁଣି ଯିବା ପାଇଁ ଘରକୁ, କାହିଁକିନା ଡରିକି ସମସ୍ତେ ପୁରା ଭାଗି ସାରିଲେଣି। ତ ଯାଉଛୁ ଘରକୁ ଯିବୁ ବୋଲିକି। ପୁପୁଲ ଏବେ ପର୍ଯ୍ୟନ୍ତ ଏଇ ପଥରଟାକୁ ହାତରେ ଧରିକି ଯାଉଛି, କାହିଁକିନା ବାରହା ଫାରା ଡର ଅଛି ନା। ତ କାହିଁକିନା ଯେହେତୁ ନିଛାଟିଆ ଜଙ୍ଗଲଟା, ତ ବାରହା ଡର ବି ଅଛି ହେଲା। ଯୁଆଡ଼େ ଦେଖିବ ଭାଇ, ପୁରା ଆମ୍ବ ଗଛ ସହିତ ପୁରା ରାସ୍ତା ପୁରା ଇଏ ଅଛି। ଭାଇରେ, ପୁରା କେମିତି ଲାଗୁଛି, ପୁରା ନିଛାଟିଆ ପୁରା ଲାଗୁଛି। ଯିବା ହାରି କେମିତି ଶୀଘ୍ର ଶୀଘ୍ର। ସମସ୍ତେ ବର୍ତ୍ତମାନ ଡରିକି ଆସୁଛନ୍ତି। ଖାଲି କଥାବାର୍ତ୍ତା ହଉଛୁ କ'ଣ ଡର ଲାଗିବନି ବୋଲି ସମସ୍ତେ କଥାବାର୍ତ୍ତା ବର୍ତ୍ତମାନ ହେଇକି ଆସୁଛନ୍ତି। ସମସ୍ତେ ଡରିକି ପୁରା ଆସୁଛନ୍ତି ଆସ୍ତେ ଆସ୍ତେ। ପୁରା କୋଉ ଆମେ ପୁରା ଟପରେ ଥିଲୁ, ତଳକୁ ତଳକୁ ଖସୁଛୁ। ଆଗକୁ ଆଗକୁ ପୁରା ଅଛି ଗଡ଼ାନ୍ତୁନିଟା ଟୋଟାଲ। ଆହୁରି ବି ଅଛି ଜଙ୍ଗଲଟା, ସରିନି ପର୍ଯ୍ୟନ୍ତ ହେଲା।
ଗାଁରେ ଗୋଟେ ହାଡ଼।
ତ ଯାଉଛେ। ଏଇଟା କ'ଣ କିରେ? ଏଇଟା କ'ଣ ଗୋଟେ ଦେଖା ଦେଖି। ଏଇଟା କ'ଣ କିରେ? ଟେକିଲ, ଟେକିଲ, ଟେକିଲ ହାତରେ। ଓହୋ, ଏଇଟା ମାନେ ଯୋଉ ଆଚ୍ଛା, ଏଇଟା କ'ଣ ଗୋଟେ ବାଟିରେ ପଡ଼ିଥିଲା ଭାଇ। ଆହୁରି ଭୟ ଲାଗିଲା ପୁରା। ସମସ୍ତେ ଏଠି ଯାଉଛନ୍ତି, ଠିଆ ହେଇଛନ୍ତି ଏଠି। ରିଙ୍କୁଲ ପଛରେ ସବୁ ଆସୁଛନ୍ତି ସେଇଠି। ହଁ, ଆମେ ପଳେଇ ଆସିଲୁ। ପୁରା ଡର ଲାଗିଲାଣି, କ'ଣ କରିବୁ ବୋଲିକି। କୁକୁଲି ଏବେ ଯାଏଁ ଛାଡ଼ିନି ବି ପଥରଟାକୁ ପୁରା। ସେମାନେ ଏଠି ଆସୁଛନ୍ତି ଭାଇ, ପୁରା ଡର ଲାଗିଲା। କ'ଣ କରିବା, କେମିତି ଯିବା? ଆହୁରି ଏଇଠୁ ଆହୁରି ଅଧା ବାଟ ଅଛି ଆହୁରି। ବର୍ତ୍ତମାନ ଇଆଡ଼େ ହେଲା, ଏଇଆଡ଼ୁ ଏଆଡ଼ୁ ଗଲେ ଯାଇକି ଯୋଉ ଲାଇଟ୍ ଦେଖାଯାଉଛି ସେଇଆଡ଼େ, ମାନେ ସେଇଆଡ଼େ ଯିବାକୁ ପଡ଼ିବ। ଫାଇନାଲି ଆମେ ଡରି ମରିକି ପୁରା ତଳେ ଆସିକି ପହଞ୍ଚି ଗଲୁଣି। ଆମେ ଯାଇଥିଲୁ ଗୋଟେ ପଟେ, ସେପଟେ ପୁରା ଡର ଲାଗିଲା ବୋଲି ଏପଟେ ଆଉ ଗୋଟେ ପଟେ ଆସୁଛୁ ବର୍ତ୍ତମାନ। ତ ଦେଖ, ତାର ଜାଲି ପୁରା ଟୋଟାଲ ଲାଗିଛି। ଏଠି ଜଷ୍ଟ ଟିକେ ଫାଙ୍କା ଅଛି, ତ ଏପଟେ ଗଳିକି ଆସୁଛି, ଶୀତ ଆସୁଛି। ଏଠି ଦେଖ, ତାର ଜାଲିଟା ଟୋଟାଲ ଗଳିକି ଆସୁଛି ଭାଇ। ଆଉ ସମସ୍ତେ ଏଠି ଯାଉଛନ୍ତି। ପୁରା ଡର ଲାଗୁଥିଲା ଯେହେତୁ ଆମେ ଦୌଡ଼ି ଦୌଡ଼ି ସେ ଜାଗାକୁ ପଳେଇବା। ଚାଲ, କାହିଁକିନା ପୁରା ଭାଇ ଡରି ଲିଟରାଲି ପୁରା ଅବସ୍ଥା ଶୋଚନୀୟ ହେଇଛି। ତ ଦେଖିବା କ'ଣ ହେଉଛି। ହଁ, ପଳେଇବା। ତଥାପି ଭୟ ଲାଗୁଛି ଭାଇ, ଯେଉଁ ପ୍ରକାର ଗଛ ହେଇଛି। ଲାଇଟ୍ ଦେଲୁ।
ନାଇଁ ନାଇଁ ନାଇଁ।
ଦେଖ, ଗଛ ଗୁଡ଼ା ପୁରା ଟୋଟାଲ ବି ଲାଗୁଛି ଲାଗିଲି। କୋଉ ଭିତରକୁ ଯାଇଥିଲୁ, ବର୍ତ୍ତମାନ ରୋଡ଼କୁ ବର୍ତ୍ତମାନ ପଳେଇ ଆସିଲୁ। ଦେଖିବା କ'ଣ ହେଉଛି। ଆଉ ବହୁତ କିଛି ଗପିବାନି। ରିଙ୍କୁଲ ତ କହୁଥିଲା ରହିବା ପାଇଁ, ଆମକୁ ପୁରା ଡର ଲାଗିଲା। ଦେଖିବା ଯଦି ରିଙ୍କୁଲ କହୁଛି କାଲି ରହିବା ପାଇଁ, ଦେଖିବା ଯଦି ସୁବିଧା ହେଲା ତ କାଲି ରହିବା। ଆପଣଙ୍କୁ ଟୋଟାଲ ନାଇଟ୍ ଭ୍ୟୁ ଦେଖେଇବା। ଯଦି ରହିଲୁ ତ ନାଇଟ୍ ଭ୍ୟୁ ଦେଖେଇବ, ନହେଲେ ରହିହେବନି। ଆଉ ଭିଡ଼ିଓଟା ବହୁତ ଲମ୍ବା, ଏଇଠୁ ଏଣ୍ଡ କରିଦେବା, କାହିଁକିନା ପୁରା ଡରିକି ପୁରା ଅବସ୍ଥା ଶୋଚନୀୟ। ସମସ୍ତେ ବି ପୁରା ଡରିଗଲେଣି।
ମାନେ ଭୟାନକ ଜାଗା ହେଇଥିଲା। ମୁଁ ବି ପୁରା ଡରିକି ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିଲା, ଲାଇକ୍ କରିବା ସହିତ ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।